କଳାରେ କଳଙ୍କ ସୀମାଲଙ୍ଘିଲା ମଞ୍ଚରେ ଅଶ୍ଳୀଳତା, ରାମାୟଣ ନାଟକ ମଞ୍ଚସ୍ଥ ବେଳେ ଅଶ୍ଳୀଳ ପ୍ରଦର୍ଶନ। କଳାରେ କଳଙ୍କ ସୀମାଲଙ୍ଘିଲା ମଞ୍ଚରେ ଅଶ୍ଳୀଳତା, ରାମାୟଣ ନାଟକ ମଞ୍ଚସ୍ଥ ବେଳେ ଅଶ୍ଳୀଳତା ପ୍ରଦର୍ଶନ। ପୌରାଣିକ କଥାବସ୍ତୁ ଉପରେ ପର୍ଯ୍ୟବସିତ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଓ ମାତା ସୀତାଙ୍କ ରାମାୟଣ ନାଟକରେ ଅଶ୍ଳୀଳତା ସବୁ ସୀମା ପାର କରିଛନ୍ତି ରାବଣରେ ଅଭିନୟ କରୁଥିବା କଳାକାର ରାମାୟଣ ନାଟକର କଳାକାରମାନଙ୍କ ସହ ଦେଖିବାକୁ ମିଳିଥିଲା। ଗଣ୍ଡା ଗଣ୍ଡା ଆଇଟମ୍ ଗାର୍ଲ। ଭାଇରାଲ ହେଉଛି ରାମାୟଣ ପୌରାଣିକ ନାଟକର କିଛି ଦୃଶ୍ୟ, ଯାହାର ସବୁ ଦୃଶ୍ୟ ଦେଖାଇବା ସମ୍ଭବ ନୁହେଁ। ଏଭଳି ଅଭାବନୀୟ ଓ ନିନ୍ଦନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ମୌଳଭଞ୍ଜା ଗାଁରେ। ଗତ କିଛି ଦିନ ତଳେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ମୌଲାଭଞ୍ଜାରେ ଲାଗିଥିଲା ଦୁଇ ପାର୍ଟି ରାମାୟଣ ନାଟକ। ଗୋଟିଏ ଖଲିକୋଟ ଅଞ୍ଚଳର ଚିକିଲି ରାମାୟଣ ନାଟକ ଏବଂ ଅନ୍ୟଟି ଡୁରା ରାମାୟଣ ନାଟକ। ଏମାନଙ୍କ ଭିତରେ ପ୍ରତିଯୋଗିତା ଚାଲିଥିଲା। ଦର୍ଶକ କିଭଳି ଅଧିକ ଭିଡ଼ ଜମାଇବେ ସେ ନେଇ ଅଶ୍ଳୀଳତାକୁ ଆପଣାଇଥିଲେ ଉଭୟ ଗୋଷ୍ଠୀ। ଏଠାରେ ରାମାୟଣ ନାଁରେ ଅଶ୍ଳୀଳ ସିନ୍ ପ୍ରଦର୍ଶନ କରାଯାଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଏବେ ବୁଦ୍ଧିଜୀବୀ ଓ ବରିଷ୍ଠ କଳାକାର ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ପ୍ରଶ୍ନ ଉଠୁଛି, ସେଠାରେ ଦେଖିବାକୁ ଦର୍ଶକ ଏହାର ପ୍ରତିବାଦ କରିବା ପରିବର୍ତ୍ତେ ମଜା ନେଉଥିଲେ ଏବଂ କେହି କେହି ମୋବାଇଲରେ ଭିଡ଼ିଓ ଓ ଉତ୍ତେଜନା କରୁଥିଲେ। ଭାଇରାଲ ପରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଦକ୍ଷିଣ ଓଡ଼ିଶାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଦର୍ପଣ ନ୍ୟୁଜ୍।